ଏ ଭାଇ, ତୁ କେଡ଼େ ଅଲଜାଟେ କିରେ?
ହଁ, ସ୍ଲାଇଟ୍ ଦୋଷ ଟିକେ ମୋର ଅଛି।
ହଇରେ, ତୁ ସେଦିନ ପୁରୀ ଗଲାବେଳେ ଶୌଚାଳୟରେ ଯୋଉ 5 ଟଙ୍କା ନେଇଥିଲୁ, କାହିଁକି ଦେଲୁନି ଏପର୍ଯ୍ୟନ୍ତ? ମୋ ମା ମତେ ଘରେ ମାତୃଭାଷାରେ ଶୋଧୁଛି।
ସଲି ଭାଇ, ଏତେ ଦିନ ଗଲାନି, ଆଉ 2-3 ବର୍ଷ ଭିତରେ ଦେଇଦେବି ବୋଲି ଭାବୁଛି।
କଣ ଦବୁ ବା? ସେଟା ହାଡ଼ ଚୋବେଇଲା ଭଳିଆ ମୁଡିକି ଗୁଡାକ କଡ଼କଡ଼ି କରି ଚୋବଉଛୁ। ମୋ 5 ଟଙ୍କା ଦେବାକୁ ତୋ ପାଖରେ ପଇସା ନାହିଁ? ଏଇ, ମୋ ପଇସା ଦେ, ନହେଲେ ତୋ ମୁଡିକି ଦେ।
ନା, ମୁଁ ଦେବିନି।
ଦେ, ମୋ ପଇସା ଦେ, ନା ମୁଡିକି ଦେ, ମୁଡିକି ଦେ, ମୁଡିକି ଦେ। ଦବନି?
ଏ ତ ମୁଁ ମୁତିକି ଦେ, ମୁଁ କାନ୍ଦିବି।
ଆଉ ମୁଡିକି ତିନିଟା ନେଇଛି ନାଇଁ, ତୁ ଯେମିତି ହଉଛୁ ତ ମାଣ୍ଡୁ ମାଡ଼ି ବସିଲି ମୁଁ।
ଭାଇ, ମୋ ମାଣ୍ଡୁ ନା ଧରିବୁନି, ମାଣ୍ଡୁ ହଉଛି ମୋର ତା ହାତ ଥକ୍ତି ତନ୍ଦିବନି।
ଆଉ ସେ ମାଣ୍ଡୁ ନା ଅର୍ଜୁନ ଫିଲ୍ମର ଅନୁଭବ।
ଭାଇ, ଜଲ୍ଦି ମୁତିକି ଦେଲ, ମୋର ଡେରି ହଉଛି, ମୁଁ ଖାଇକି ସ୍କୁଲକୁ ଯିବି।
ମୁତିକି ଦେବି ନା ଝାଡ଼ା ବସେଇକି ଦେବି? ହେକ୍, ଅଭଦ୍ର, ସେଗୁଡା ବର୍ଜ୍ୟବସ୍ତୁ, ସେଗୁଡା କଣ ଖାଆନ୍ତି? ବୋଉକୁ ଯାହା କହିବି ହର୍ଲିକ୍ସ ଦବ, ପିଇବୁ, ଛୁଆଙ୍କ ସହ ସିଦ୍ଧାନ୍ତ ଭଳିଆ ଫାଇଟିଂ କରିବୁ। ଝିସୁଁ ଝିସୁଁ ଝିସୁଁ।
ଭାଇ, ମୁଁ ମୁତିକି ମାଗିଲି, ମୁତିକି ନୁହଁ।
ହେ, ଥାଉ, ଆଉ ମାଗିନି। ଦୋକାନ ଏମିତି ମାଗିବନି, ନହେଲେ ଦୋକାନ ବାଲା ଚେତା ବଳେଇଯିବ ତାର। ଆଚ୍ଛା, ଆପଣମାନେ ତ ଭଦ୍ରଲୋକ, ଆପଣମାନେ କୁହନ୍ତୁ, ଆମେ ଏଇ ଯୋଉ ଜ୍ୱରରେ ପଡିଥିବା ଧଣ୍ଡ ସାପ ଭଳିଆ ଗୁରେଇ ହେଇଥିବା ଜିନିଷଟି ଖାଉଛୁ, ତମ ସେପଟେ ଏଇଟାକୁ କଣ କୁହନ୍ତି?
ତମେ ଦେଲ ମୋ ମୁତିକି, ମୁଁ ଖାଇବି।
ଏ ଭାଇ, ସେଟା ମୁଡିକି ରେ, କଣ କହୁଛୁ ଏ ତୁ?
ହେ, ମୁତିକି ହଉ କି ମୁତିକି ହଉ, ମୋର କନ ଗଲା କହିଲୁ?
ଏ ଭାଇ, ମୁଁ ଏଠୁ ଯାଉଛି ରେ, ଇଏ ଆଉ ଟିକେ ପରେ କୋଉ କୋଉ ନାଁ କହିବ, ମୋ କାନରେ ପଶିବନି। ମୁଁ ଯାଉଛି ହେଲା ବୋଉ।